ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳାକୁ। ଆଜି ମୁଁ ପ୍ରଥମାଷ୍ଟମୀ ପାଇଁ ପତ୍ର ପିଠା ତିଆରି କରିବା ପାଇଁ ଯାଉଛି। ହଳଦୀ ପତ୍ର ବା କଦଳୀ ପତ୍ରରେ ପତ୍ର ପିଠା ତିଆରି କରାହୁଏ। ମୁଁ ଆଜି କଦଳୀ ପତ୍ରରେ ପତ୍ର ପିଠା ତିଆରି କରିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ପତ୍ର ପିଠା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମେଜରମେଣ୍ଟ କପ୍ରେ 1 କପ୍ ବିରି, 3 କପ୍ ଚାଉଳ। ବିରି ଆଉ ଚାଉଳକୁ ଆଗରୁ ମୁଁ ବତୁରେଇ ଦେଇଥିଲି। ବିରି ଆଉ ଚାଉଳ ଏବେ ବତୁରି ଯାଇଛି। ପ୍ରଥମେ ବିରିକି ଆମେ ବାଟି ନେବା। ମୁଁ ପଥର ଗ୍ରାଇଣ୍ଡରରେ ବାଟୁଛି, ଆପଣମାନେ ନର୍ମାଲ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ବିରି ପିଠଉକୁ ଚାମଚ ସାହାଯ୍ୟରେ ମଝି ମଝିରେ ଆମେ ଘାଣ୍ଟୁଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବିରି ବଟା ହେଇଗଲାଣି। ବିରି ପିଠଉ ପୁରା ଚିକଣ ଭାବରେ ଆମେ ବାଟି ନେବା। ଏବେ ବିରି ପିଠଉ ପୁରା ଚିକଣ ହେଇଗଲାଣି। ଆମେ ଏବେ ବିରି ପିଠଉକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ଆମେ ଚାଉଳ ପକେଇ ବାଟିବା। ଯଦି ଆପଣମାନେ ପଥର ଗ୍ରାଇଣ୍ଡରରେ ବାଟିବେ, ତା ମାପ ହେଲା ଗୋଟେ ବିରିକୁ 3 କପ୍ ଚାଉଳ। ନର୍ମାଲ ଗ୍ରାଇଣ୍ଡରରେ ବାଟିଲେ 1 କପ୍ ବିରିକୁ 2 କପ୍ ଚାଉଳ ପକାଇ ବାଟିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଚାଉଳ ବଟା ହେଇଗଲାଣି। ଆଉ ଚାଉଳକୁ ପୁରା ଚିକଣ କରିବେନି, ଖଦଡ଼ା ରଖିବେ। ଏବେ ଚାଉଳ ବଟାକୁ ବିରି ପିଠଉରେ ଆମେ ମିଶାଇ ଦେବା। ଭଲ ଭାବରେ ଫେଣ୍ଟି ସାରିଲା ପରେ 12 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଆମେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ପତ୍ର ପିଠାର ପୁର ତିଆରି କରିବା। ପତ୍ର ପିଠାର ପୁର ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପତ୍ର ପିଠାର ପ୍ରଥମେ ପତ୍ର ନେବା, ଅଧା ନଡ଼ିଆର କୁର, ଅଧା କପ୍ ଚିନି, ଆବଶ୍ୟକ ଅନୁସାରେ ଘିଅ, 1 ଟିସ୍ପୁନ୍ ଅଳେଇଚ ପାଉଡ଼ର, ଅଧା ଟିସ୍ପୁନ୍ ଗୋଲମରିଚ ପାଉଡ଼ର ନେବା। ପ୍ରଥମେ ଆମେ କଢ଼େଇ ନେଇ ଗ୍ୟାସରେ ବସେଇବା। କଢ଼େଇ ଉପରେ ନଡ଼ିଆ କୁର ଆଉ ଚିନି ପକାଇ ଭଲ ଭାବରେ ମିଶାଇ ଦେବା। ଚିନି ଆଉ ନଡ଼ିଆ କୁରର ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ପାଣି ଶୁଖିଗଲାଣି, ଗ୍ୟାସକୁ ସିମ୍ କରିଦେବା ଆଉ ଅଳେଇଚ ପାଉଡ଼ର, ଗୋଲମରିଚ ପାଉଡ଼ର ପକାଇ ଭଲ ଭାବରେ ମିଶାଇଦେବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆ ପୁରକୁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ପୁର ବାଦାମୀ କଲର୍ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆଉ ଗୋଟେ ବଲ୍ରେ କାଢ଼ି ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା। ଏବେ 12 ଘଣ୍ଟା ହେଇଗଲା, ବିରି ପିଠଉ ଫର୍ମେଣ୍ଟ ହେଇଗଲା। ବିରି ପିଠଉର କନସିଷ୍ଟେନ୍ସି ଏତିକିରେ ରହିବ। ଏବେ ଆମେ ପିଠା ତିଆରି କରିନେବା। ପ୍ରଥମେ ଆମେ କଦଳୀ ପତ୍ରକୁ ନିଆଁରେ ଟିକେ ଦେଖେଇବା, ନହେଲେ କଦଳୀ ପତ୍ର ଫାଟିଯିବ। ଏବେ ଆମେ ଗୋଟେ ପାତ୍ର ନେଇ ପାଣି ପକାଇ ଗରମ କରିବା ପାଇଁ ଗ୍ୟାସରେ ବସେଇଦେବା। ପାଣି ଗରମ ହଉ ହଉ ଗୋଟେ ଥାଳିରେ କଦଳୀ ପତ୍ର ରଖି ଭଲ ଗୁଆ ଘିଅ ତାହିଁରେ ଲଗେଇବା।
ଏବେ କଦଳୀ ପତ୍ର ଉପରେ ପିଠଉ ପକାଇ ତା ଉପରେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଉପରେ ଆଉ ଥରେ ପିଠଉକୁ ପକାଇବା। ଏବେ କଦଳୀର ଅନ୍ୟ ସାଇଡ୍ ପିଠା ଉପରେ ଲେଉଟେଇ ଦେବା। ଏବେ ପାଣି ଗରମ ହେଇସାରିଲାଣି। ଗରମ ପାଣି ଉପରେ ଜାଲି ପାତ୍ର ଗୋଟେ ରଖିଦେବା। ତା ଉପରେ ଧଳା ସଫା କନା ଭଲ ଭାବରେ ରଖି ଗଢ଼ିଥିବା ପିଠାକୁ ତା ଉପରେ ରଖିଦେବା। ଭଲ ଭାବରେ ଢାଙ୍କି ହେଉଥିବା ଢାଙ୍କୁଣୀ ଢାଙ୍କି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ଏବେ ସିଝିଗଲାଣି। ପିଠାକୁ କାଢ଼ି ଅନ୍ୟ ଏକ ଥାଳିରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ତିନି ଗୋଟି ପିଠା କେମିତି ଏକାଥରକେ ପ୍ରସ୍ତୁତ କରିବା ଆମେ ଦେଖିନେବା। ପ୍ରଥମେ ଆମେ ଯେମିତି ପିଠା ଗଢ଼ିଥିଲେ ସେଇ ପ୍ରୋସେସରେ ହିଁ ପିଠା ଗଢ଼ିବା। ଜାଲି ଉପରେ ପତଳା ସଫା କପଡ଼ା ପକାଇ ମଝି ଭାଗରେ କଦଳୀ ପତ୍ର ଥୋଇ ପିଠାକୁ ତିଆରି କରିବା। କପଡ଼ାର ଗୋଟେ ଭାଗ ପିଠା ଉପରେ ପକାଇବା। ଏହା ଉପରେ ପୁଣି କଦଳୀ ପତ୍ର ପକାଇ ପିଠା ଗଢ଼ିବା। ଏହି ପ୍ରଣାଳୀରେ ଏକାଥରକେ ଚାରି ଗୋଟି ପିଠା ପ୍ରସ୍ତୁତ କରିପାରିବା। ଏମିତି ସବୁ ପିଠା ଗଢ଼ି ସାରିଲା ପରେ ଜାଲି ପାତ୍ରକୁ ନେଇ ଗରମ ପାଣିରେ ରଖିଦେବା। ଭଲ ଭାବରେ ଢାଙ୍କି ହେଉଥିବା ଢାଙ୍କୁଣୀ ଢାଙ୍କି ଦେଇ 15 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ପିଠା ଗୁଡ଼ିକୁ ସିଝେଇ ଦେବା। 15 ମିନିଟ୍ ହେଇଗଲାଣି, ପିଠା ଗୁଡ଼ିକ ସିଝି ଯାଇଥିବ, ଚେକ୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁରୀରେ ପିଠା ଲାଗୁନି, ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେବା। ପିଠା ଗୁଡ଼ିକୁ ପ୍ଲେଟରେ କାଢ଼ିଦେବା। ପତ୍ର ପିଠା ତିଆରି ହେଇଗଲା। ଆପଣମାନଙ୍କୁ ପତ୍ର ପିଠା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ପତ୍ର ପିଠା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।